କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ତିଗିରିଆ ବ୍ଲକକୁ ଆଜି 12 ଘଣ୍ଟା ପାଇଁ ସଟଡାଉନ କରାଯାଇଛି। କରୋନାରେ ଏହି ବ୍ଲକରୁ ଗତ ଏକ ସପ୍ତାହ ମଧ୍ୟରେ ଦୁଇ ଜଣ ବ୍ୟକ୍ତି ଚିହ୍ନଟ ହେବା ପରେ ବ୍ଲକ ପ୍ରଶାସନ ଆଜି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟଡାଉନ କରି ସାନିଟାଇଜ କାର୍ଯ୍ୟ ଆରମ୍ଭ କରିଛି। ତିଗିରିଆ ଅଗ୍ନିଶମ ବିଭାଗର ଏକ ବଡ଼ ଗାଡ଼ି ଏଥିରେ ନିୟୋଜିତ କରାଯାଇ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସାନିଟାଇଜ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି।
ଉଦୟ ଲାବଣ୍ୟ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଆମର ଉଦୟ ଲାବଣ୍ୟର ସବ୍ ଏଡିଟର ସୁଜିତ ପଟ୍ଟନାୟକ ଯୋଡ଼ି ହେଇଛନ୍ତି, ଯୋଉ କି ଦେଖାଯାଉଛି ଯେ କଟକ ଜିଲ୍ଲାର ଯୋଉ ଦ୍ୱିତୀୟ ପଜିଟିଭ ପ୍ରକାଶ ପାଇଛି ଏବଂ ଗତ ଏକ ସପ୍ତାହ ମଧ୍ୟରେ ଦୁଇଟି ପଜିଟିଭ ଦେଖାଯିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ସାନିଟାଇଜ କରାଯାଉଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମର ଉଦୟ ଲାବଣ୍ୟ ସବ୍ ଏଡିଟର ସୁଜିତ ପଟ୍ଟନାୟକ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। କଣ କହିବେ, ଆଜି ସକାଳଠାରୁ ଯୋଉ ସାନିଟାଇଜ କରାଯାଉଛି?
ହଁ ଲଲାଟେନ୍ଦୁ, ମୁଁ ବର୍ତ୍ତମାନ ନୂଆପଟଣା ଆମର କ୍ୱାରେଣ୍ଟାଇନ ସେଣ୍ଟରରେ ଉପସ୍ଥିତ ରହିଛି। ବର୍ତ୍ତମାନ ପରିସ୍ଥିତି ଭଲ ରହିଛି। ଏଠାରେ ସ୍ଥାନୀୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ତରଫରୁ ସାନିଟେସନ କରାଯାଇଛି। ଆମର ନୂଆପଟଣା ଠାରୁ ତିଗିରିଆ ପାଞ୍ଚଗାଁ ପର୍ଯ୍ୟନ୍ତ ରାସ୍ତାକୁ କ୍ଲିନ କରାଯାଉଛି। ଏଠି ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ପୂର୍ବ ପରି ଯେହେତୁ ଗୋଟିଏ ଏପରି କରୋନା ରୋଗୀ ଏଠି ବାହାରିଥିଲା, ଏଇଟା ହେଲା ଦ୍ୱିତୀୟ, ସେଥିପାଇଁ ଲୋକମାନେ ଆତଙ୍କିତ ନ ହେବା ପାଇଁକା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଏଠି ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସାନିଟେସନ କରାଯାଇଛି। ସ୍ଥାନୀୟ ପୋଲିସ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ପ୍ରଶାସନ ଉପସ୍ଥିତ ଅଛନ୍ତି। ଆମର ତିଗିରିଆ ବ୍ଲକର ମେନ ରୋଡଟାକୁ ଯଦିଓ ଲକଡାଉନ କରାଯାଇଛି, ସେଥିରେ କୌଣସି ଲୋକ ଭୟଭୀତ ନ ହେବା ପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେଣୁ ଏପଟ ବ୍ୟସ୍ତ ହବାର କିଛି କାରଣ ନାହିଁ। ଯେହେତୁ ଏଇଟା ଗୋଟେ ଦ୍ୱିତୀୟ କରୋନା ତିଗିରିଆ ବ୍ଲକରେ ବାହାରିଛି, ଯଦିଓ ଜନସାଧାରଣ ଟିକେ ଆତଙ୍କିତ ଅବସ୍ଥାରେ ଥିଲେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ରହିଛି। କାହାକୁ ଆତଙ୍କିତ ନ ହେବା ପାଇଁକା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ଦେଖନ୍ତୁ ସୁଜିତ, ଆଜି ଯାହା ସକାଳ ଠାରୁ ଦେଖାଯାଇଛି ଯେ ନୂଆପଟଣା କଳାପାଟ ଠାକୁରାଣୀଙ୍କ ଠାରୁ ବର୍ତ୍ତମାନ ତିଗିରିଆ ବ୍ଲକର ଯୋଉ ଅଛି ଗୋହିରମୁଣ୍ଡ ଛକ, ନୂଆ ସଡ଼କ ପର୍ଯ୍ୟନ୍ତ ରାସ୍ତାଘାଟ ସମ୍ପୂର୍ଣ୍ଣ ବ୍ଲିଚିଂ ମାଧ୍ୟମରେ ବ୍ଲିଚିଂ କରାଯାଉଛି ଏବଂ ସାନିଟାଇଜେସନ କରାଯାଉଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଆଉ ଅନ୍ୟାନ୍ୟ କର୍ମଚାରୀ ମାନଙ୍କୁ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମାନଙ୍କୁ ନିଯୁକ୍ତି କରାଯାଇଛି। ପ୍ରାୟ କେମିତି ଦେଖୁଛନ୍ତି ୟାକୁ ନେଇକି?
ନାଇଁ, ବର୍ତ୍ତମାନ ସମସ୍ତେ ଶାନ୍ତ ପରିବେଶ ଅଛି। ଏଠି ସେମିତି କିଛି ଅସ୍ୱାସ୍ଥ୍ୟକର ପରିସ୍ଥିତି ନାହିଁ। ଯଦିଓ କ୍ୱାରେଣ୍ଟାଇନ ହେଲେ ଯୋଗୁ ସେପଟେ ସ୍ଥାନୀୟ ପ୍ରଶାସନ ତରଫରୁ ରାସ୍ତାକୁ ସଫାସୁତୁରା ରଖିବା ସହିତ ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ବିବିଧ ବ୍ୟବସ୍ଥା କରିଛନ୍ତି। ଏଥିରେ କେହି ଆତଙ୍କିତ ନ ହେବା ପାଇଁକା ପ୍ରଶାସନ ତରଫରୁ ସମସ୍ତେ ଅନୁରୋଧ କରାଯାଇଛି।
ଧନ୍ୟବାଦ ସୁଜିତ। ଇଏ ଥିଲେ ଆମର ଉଦୟ ଲାବଣ୍ୟର ସବ୍ ଏଡିଟର ସୁଜିତ ପଟ୍ଟନାୟକ।
ସକାଳ 7ଟା ଠାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନୂଆପାଟଣା କଳାପାଟ ଠାକୁରାଣୀଙ୍କ ନିକଟରୁ ରାସ୍ତାଘାଟ ସବୁ ମେସିନ୍ ସାହାଯ୍ୟରେ ସାନିଟାଇଜ କରୁଥିବା ବେଳେ ନୂଆପଟଣା ମାର୍କେଟ, ବିନ୍ଧାଣିମା, ତିଗିରିଆ, ନିଜିଗଡ଼, ପାଞ୍ଚଗାଁ, ଗୋହିରୀମୁଣ୍ଡ ଛକ, ନୂଆ ସଡ଼କ ଛକ ପ୍ରଭୃତିକୁ ସାନିଟାଇଜ କାର୍ଯ୍ୟ କରାଯାଇଛି। ଆଠଗଡ଼ ଉପଖଣ୍ଡ ପ୍ରଶାସନ ଓ ତିଗିରିଆ ପ୍ରଶାସନ ମଧ୍ୟରେ କରୋନାକୁ ନେଇ ଲୋକେ ଆତଙ୍କିତ ନ ହେବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।